ନୂତନ ରାଜ୍ୟ ଜଳନୀତି ଆଣିବେ ରାଜ୍ୟ ସରକାର। ଜଳସମ୍ପଦ ବିଭାଗ ଖର୍ଚ୍ଚ ଦାବି ବେଳେ ମୁଖ୍ୟମନ୍ତ୍ରୀଙ୍କ ବିବୃତି। ପୂର୍ବ ସରକାରରେ ଜଳ ସମ୍ପଦ ବିଭାଗ ଦୁର୍ନୀତିର ଗନ୍ତାଘର ପାଲଟିଥିଲା। ପୂର୍ବ ସରକାର ପାଇଁ ଆଜି ଆମେ ଜଳସେଚନ ଲକ୍ଷ୍ୟଚ୍ୟୁତ ହୋଇଛୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 24 ବର୍ଷ ପରେ 60ରୁ ଅଧିକ ବ୍ଲକରେ 35%ରୁ କମ୍ ଜଳସେଚନ ହୋଇଛି। ପୂର୍ବ ସରକାରରେ ଜଳସେଚନ ପାଇଁ 1,02,000 କୋଟି ଟଙ୍କା ଖର୍ଚ୍ଚ କରିଥିଲେ, କିନ୍ତୁ ତଥାପି କାହିଁକି ଗ୍ରାଉଣ୍ଡରେ ଜଳସେଚନ ପହଞ୍ଚି ପାରିନାହିଁ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ଦାୟୀ କିଏ, ଲକ୍ଷେ କୋଟି ଟଙ୍କା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ସିଏ। 50% ଜଳସେଚନ ହୋଇପାରିଥାନ୍ତା, କିନ୍ତୁ 34-35% କାହିଁକି ରହିଗଲା, ଯାହାକୁ ଦୃଷ୍ଟିରେ ରଖି ନୂତନ ଜଳ ନୀତି ସରକାର ଆଣିବାକୁ ଯାଉଛନ୍ତି। ପୂର୍ବ ସରକାରରେ ସ୍ଲୋଗାନ ଥିଲା ଜମିକୁ ଜଳ ଚାଷୀକୁ ବଳ, କିନ୍ତୁ ତାହା ପ୍ରକୃତରେ ଥିଲା ଜମିକୁ ଜଳ ଠିକାଦାରଙ୍କୁ ବଳ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।